तो आओ यार, शुरू करते हैं बिना किसी बकचोदी के।
ଏ ବରଷା, ଏ ମୋ ବୋଉ ତଳି ପକେଇବା ଟାଇମରେ ତତେ ଏତେ ଡାକିଲା, ତୁ କେବେ ବି ଆସିଲୁ ନାହିଁ। ଆଉ ତୁ ଏବେ ଆସି ଓଡ଼ିଶାରେ ପହଞ୍ଚି ଗଲୁ, ଆଉ ସବୁ ଚାଷୀକି ତୁ ଏମିତି ହଇରାଣ କରେଇ ଦେଲୁ ଯେ ଚାଷୀମାନେ ଦୁଇ ଗୁଣ୍ଡା ଖାଇବା ପାଇଁ ବି ସମୟ ପାଉନାହିଁ। ଏ ବରଷା, ଏ ତୁ ଏମିତି କ'ଣ ପାଇଁ କଲୁ, ଥରେ କହିଦେଲୁ।
क्या बात है सर, क्या बात, ये बात है।
ବରଷା, ଏ କିଛି ଦିନ ଆଗରୁ ତତେ ଟୁଙ୍ଗୁରୁ ଭଳ ଡାକି ନେଇ ଆସିଥିଲା, ତୁ ତା ପାଖରେ ବି ରହିଲୁ ନାହିଁ, ଛାଡ଼ି ପଳେଇ ଗଲୁ। ତାପରେ ଅନୁଭବ ପାଖରୁ ବି ତୁ ଛାଡ଼ି ପଳେଇ ଗଲୁ, ଆଉ ଆଜି ସାରା ଓଡ଼ିଶାରେ ଘରେ ଘରେ ଆସି ତୁ ପଶିଗଲୁ। ତତେ ଟିକେ ଲାଜ ଶର୍ମ ନାହିଁ? ଏ ବରଷା, ଏ ତୁ ଆମ ଭଳିଆ ପିଲାମାନଙ୍କର ଡାକ ଶୁଣି ପାରୁଛୁ ତ?
बंद करो, हाथ जोड़ के मैं मोदी साहब से गुजारिश करता हूँ।
ତୁ କାହିଁକି ଏମିତି ହଉଛୁ? କାହିଁ ଖରାକୁ ପଠେଇ ଦେଲେ ତୋର କ'ଣ ଅସୁବିଧା ହେଇଯାଇଥାନ୍ତା? ଏ ବରଷା, ଏ
अरे, कहना क्या चाहते हो?
ଏ ତୁ କ'ଣ ଦେଖୁଛୁ? ସାରା ଓଡ଼ିଶା ପରା ତତେ ପଚାରୁଛନ୍ତି, ତୁ କାହିଁକି ଜବାବ ଦଉନାହିଁ? ଏ ବରଷା, ଆଜି 5 ଦିନ ହେଲା ଆମେ ଠିକ ସେ ଶୋଇପାରୁନାହିଁ କି ଆମର ପ୍ୟାଣ୍ଟ ସାର୍ଟ ଟିକେ ଭଲ ପିନ୍ଧି ପାରୁନାହିଁ। କ'ଣ ପାଇଁ ଜାଣିଛ? ଆମ ମାଣ୍ଡୁ ମାନେ ପା ଆମକୁ ଭଲ ପାଉନାହାନ୍ତି, କାହିଁକି ନା ଆମର ପ୍ୟାଣ୍ଟ ସାର୍ଟ ଖରା ନ ଆସିଲାରୁ ଆମର ପ୍ୟାଣ୍ଟ ସାର୍ଟଟା ଗନ୍ଧିଲା ଗନ୍ଧିଲା ବାସୁଛି। ଏ ବରଷା, ଏ ତତେ ସାରା ଓଡ଼ିଶା ତୋ ପାଖରେ ଗୁହାରି କରୁଛି, ତୁ ଏବେ ଚାଲିଯା।
ये सब क्या देखना पड़ रहा है? अच्छा है मैं अंधा हूँ।